ଭଦ୍ରକ ଜିଲ୍ଲାରେ ବାତ୍ୟା ୟସ୍ର ଖଣ୍ଡ ପ୍ରଳୟ। ଭଦ୍ରକ ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଚାନ୍ଦବାଲି ଏବଂ ବାସୁଦେବପୁରରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା, ଦୋସିଙ୍ଗା, କୋଇଥକଲା, କରଞ୍ଜମାଳ, ଚଡ଼ଦିଆ ପଞ୍ଚାୟତ ସମେତ 40ରୁ ଅଧିକ ଜଳମଗ୍ନ ହୋଇଛି ଅଞ୍ଚଳ। ତେବେ ସୁଗ, ପଦ୍ମପୁର, ସାବରଙ୍ଗ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଏହି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରବଳ ବର୍ଷା ସାଙ୍ଗକୁ ସମୁଦ୍ର ଜୁଆର ପାଣି ଜନବସତି ଆଡ଼କୁ ମାଡ଼ି ଆସିବା ସହିତ ରାସ୍ତାଘାଟ ସବୁ ବୁଡ଼ାଇ ଦେଇଛି। ତେବେ କଚ୍ଚା ଘର ଭାଙ୍ଗି ମାଟିରେ ମିଶିଛି। ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ରାସ୍ତା ଉପରେ ପଡ଼ି ରହିଥିବା ଗଛ ଏବଂ ବିଦ୍ୟୁତ ଖୁଣ୍ଟ ସବୁ ହଟାଯାଉଛି। ହଜାର ହଜାର ଏକର ଚିଙ୍ଗୁଡ଼ି ଘେରି ପାଣିରେ ବୁଡ଼ି ରହିଛି। ବାସୁଦେବପୁର ବ୍ଲକର 14ଟି ପଞ୍ଚାୟତ ଏବଂ ଚାନ୍ଦବାଲି ବ୍ଲକର 13ଟି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ତ ପୁଣି ଥରେ କହି ରଖୁଛୁ, ୟସ୍ର ପୁନରୁଦ୍ଧାର କାର୍ଯ୍ୟର ଚିତ୍ର ଦେଖୁଛନ୍ତି, କିନ୍ତୁ ସେ ମଧ୍ୟରେ ଭଦ୍ରକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି, ଖଣ୍ଡ ପ୍ରଳୟ ଆଣିଛି ୟସ୍। ଭଦ୍ରକ ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକର ଅନେକ ଅଞ୍ଚଳରେ କ୍ଷୟକ୍ଷତି ଘଟାଇଛି। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା, ଦୋସିଙ୍ଗା, କୋଇଥକଲା, କରଞ୍ଜମାଳ ଏବଂ ଚଡ଼ଦିଆ ପଞ୍ଚାୟତ ସମେତ 40ରୁ ଅଧିକ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ସୁଗ, ପଦ୍ମପୁର, ସାବରଙ୍ଗ ଭଳି ଅଞ୍ଚଳରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ମଧ୍ୟ ପ୍ରବାହିତ ହେଉଛି ଏବଂ ଏହି ଅଞ୍ଚଳରେ ଯୋଗାଯୋଗର ସମସ୍ତ ବ୍ୟବସ୍ଥା ବିଚ୍ଛିନ୍ନ ହୋଇଛି, ଠପ୍ ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ସମୁଦ୍ରର ଜୁଆରିଆ ପାଣି ଜନବସତି ଆଡ଼କୁ ମାଡ଼ି ଆସିବା ସହିତ ରାସ୍ତାଘାଟ ସବୁ ବୁଡ଼ିଛି। କଚ୍ଚା ଘର ଭାଙ୍ଗି ମାଟିରେ ମିଶିଛି। ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ରାସ୍ତା ଉପରେ ପଡ଼ି ରହିଥିବା ଗଛ ଏବଂ ବିଦ୍ୟୁତ ଖୁଣ୍ଟ ସବୁ ହଟାଯାଉଛି। ହଜାର ହଜାର ଏକର ଚିଙ୍ଗୁଡ଼ି ଘେରି ପାଣିରେ ବୁଡ଼ି ରହିଛି। ବାସୁଦେବପୁର ବ୍ଲକର 14ଟି ପଞ୍ଚାୟତ, ଚାନ୍ଦବାଲି ବ୍ଲକର 13ଟି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି ଏହି ବାତ୍ୟାରେ। ୟସ୍ର ପୁନରୁଦ୍ଧାର କାର୍ଯ୍ୟ ଅନେକ ସ୍ଥାନରେ ମଧ୍ୟ ତ୍ୱରାନ୍ୱିତ କରାଯାଉଛି ଏବଂ ରାସ୍ତା କାଟି ଯେଭଳି ଗଛ ପଡ଼ିଛି, ଗଛକୁ କାଟି ରାସ୍ତାକୁ ସଫା କରାଯାଉଛି। ବିଦ୍ୟୁତ ସରବରାହ କିଭଳି ସ୍ୱାଭାବିକ ହେବ ସେ ସମ୍ପର୍କରେ ମଧ୍ୟ କର୍ମଚାରୀ ଅନେକ ମାତ୍ରାରେ ତତ୍ପରତା ପ୍ରକାଶ କରିଛନ୍ତି। ଅନେକ କିଛି ସ୍ଥାନରେ ସ୍ୱାଭାବିକ ମଧ୍ୟ କରାଯିବାକୁ ଅନେକ ପ୍ରୟାସ କରାଯାଉଛି ଏବଂ ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ଏବେ ମଧ୍ୟ ଲୋକମାନେ ଅଛନ୍ତି। ଅନେକ ଗାଁ, ଅନେକ ଅଞ୍ଚଳ ପାଣି ଘେରରେ ଅଛି। ଅନେକ ଚାଷ ଜମିରେ ମଧ୍ୟ ପାଣି ମାଡ଼ିଛି ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତାହା ଜଳମଗ୍ନ ଅଞ୍ଚଳର ଏବଂ ରାସ୍ତାଘାଟ ଅନେକ ସବୁ ପାଣିରେ ବୁଡ଼ିଛି। ଭଦ୍ରକ ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଚାନ୍ଦବାଲି, ଏହା ସହିତ ବାସୁଦେବପୁର ବ୍ଲକର ଅଞ୍ଚଳରେ ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ବାତ୍ୟା ୟସ୍। ଚାନ୍ଦବାଲି ବ୍ଲକର ଧାମରା ଏବଂ ଦୋସିଙ୍ଗା,